ଭାଇ, ଆମର ଯେଉଁ ଘର କାମ ଚାଲିଛି, ଆମ ମିନୁ ମ୍ୟାଡ଼ାମ୍ ବି ସେଥିରେ ସହଯୋଗ କରୁଛନ୍ତି। ଦେଖିପାରୁଛ ନା, ସବୁ ବୋରିଂ ହେଇକି ମାଟି ଗୁଡ଼ା ପଡ଼ୁଛି କେରମ। ସେ ସବୁ ମାଟି ଗୁଡ଼ା ବର୍ତ୍ତମାନ ଉଠା ହେଉଛି ଭାଇ ଭିତରକୁ। ମାନେ ଆମର ଗୋଟେ ରୋଷେଇ ଘର ହେଉଛି, ସେ ଭିତରକୁ ଉଠୁଛି। ମିନୁ ପୁରଉଛି, ମୁଁ ବୋହୁଛି। ଦୀର୍ଘ 7 ବର୍ଷ ହେଲା ଘରେ ବସିକି ଖାଉଥିଲା, କିଛି କାମ କରୁନଥିଲା। ବର୍ତ୍ତମାନ ମାଟି ପୁରେଇବାର ବ୍ୟସ୍ତ। ତେଣୁକରି ଆମର ସେ ମାଟି ପୁରା ଚାଲିଛି, ମାଟି ବୁହା ବି ଚାଲିଛି। କାମ ମାନେ ଭାଇ ପ୍ରବଳ କାମ ହେଉଛି।
ହଁ।
ଭାଇ, ଇଏ ଯେଉଁ ଓଦା ମାଟିକି ଟେକିକି ବୋହିବା ବହୁତ କଷ୍ଟ। ଆମର ନୂଆ ରୋଷେଇ ଘରଟେ ହେଉଛି, ଦେଖିବା ଆସ।
ଚାଲ।
ଆମର ଗୋଟେ ନୂଆ ରୋଷେଇ ଘର ତିଆରି ହେଉଛି ଏଠି। ମୋ ବୋଉ ବି କାମ କରୁଛି। ମାନେ ଦେଖିପାରୁଛ ନା, ଅନ୍ଧାର ଘରର ଗରମ। ମୋ ବୋଉ ବି, ସିଏ ବି ମାଟି କାମ କରୁଛି, ମିନୁ ବି କରୁଛି। ଆମର ସବୁ ଚାଲିଛି କାମ ଜବରଦସ୍ତ। ଭାଇ, ଏକଦମ ପୁରା ନଖଟା ପୁରା ପଳେଇ ଯାଇଛି, ପୁରା ପଳେଇ ଯାଇଛି, ଆଉ ନାହିଁ ଆଉ କିଛି। ଓହୋ, ପୁରା ମାଟି ଦାବିଲା ବେଳେ ପୁରା ନଖଟା ପୁରା ଏକଦମ ପୁରା ଏଇନ ପଶିକି ବାହାରିଗଲା। ପୁରା ପଲଟେଇ ଦେଇଛି ସେ ନଖଟା, ରଖିନି। ଏଇର ଯେଉଁ ମାଡ଼ିନି ନା ସେଟାକୁ, ଏଇର ଯେଉଁ ମାଡ଼ି ଦେନି କାଦଟାକୁ, ସେଇଟା ଖୋଞ୍ଚା ଫୋଞ୍ଚା ଥିଲା, ଯେଉଁ ନଟ୍ ଗୁଡ଼ା ଦିଆହେଇ, ସେ ନଟ୍ ଗୁଡ଼ା ଅଛି ପୁଣି ସେଇଟା ଖୁଞ୍ଚିଗଲା। ଆଉ ପୁରା ନଖ ଭିତରେ ଏଇଟା ଟେକିଦେଲା ନଖଟାକୁ। ପୋଡ଼ୁଛି, ବହୁତ ଜୋର ପୋଡ଼ୁଛି କିନ୍ତୁ ନଖ ପାଲିସ୍ ମାରିଲା ବେଳେ। ବାପୁ ପୋଡ଼ିଲା।